ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏହା ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ଅଙ୍ଗନବାଡ଼ି କର୍ମଚାରୀଙ୍କ ସୁପରଭାଇଜର ପ୍ରମୋସନର ବୟସ ସୀମା ବାବଦରେ ଏବଂ ଆଜି ଆମେ ଚିନ୍ତା କରିବା ସହାୟିକାଙ୍କ ପାଇଁ। All Odisha Anganwadi Ladies Workers Association ତରଫରୁ ଯେତେବେଳେ ବି ସରକାରଙ୍କ ସହ ଆଲୋଚନା ପାଇଁ କମିଟିରୁ ଲିଡରମାନେ ଯାଉଛନ୍ତି, ସର୍ବଦା ସହାୟିକାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସହାୟିକାଙ୍କର ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀ ପ୍ରମୋସନରେ ବୟସ ସୀମା ସହ ଶିକ୍ଷାଗତ ଯୋଗ୍ୟତା +2 ହୋଇଯାଇଛି, ଯାହାକି ହେବା କଥା ନୁହଁ। ଅଙ୍ଗନବାଡ଼ି ସହାୟିକାମାନେ ବର୍ଷ ବର୍ଷ ଧରି ମ୍ୟାଟ୍ରିକ୍ ପାସ୍ କରି ସହାୟିକା ରୂପେ ନିଜ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି ଏବଂ ପଦୋନ୍ନତି ପାଇବା ସମୟରେ ତାଙ୍କୁ ପ୍ରତାରଣା କରାଯାଇଛି। ଅଙ୍ଗନବାଡ଼ି କର୍ମଚାରୀଙ୍କର ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ପରିବର୍ତ୍ତେ +2 ହେଲା, ସେଟା ଠିକ୍। କାରଣ ଏବେକାର ଯେମିତି କାମ ହୋଇଛି, ମୋବାଇଲ ଆପ୍ରେ ସମସ୍ତ ଡାଟା ଫିଲ୍ଅପ୍ କରାହେଉଛି, ମୋବାଇଲ ଆପ୍ ସହିତ ଅନ୍ୟାନ୍ୟ କାମ ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ +2 କରିବା ସ୍ୱାଗତ ଯୋଗ୍ୟ। କିନ୍ତୁ ମ୍ୟାଟ୍ରିକ୍ ପାସ୍ କରିଥିବା ସହାୟିକାଙ୍କର ଅଙ୍ଗନବାଡ଼ି କର୍ମୀ ଭାବରେ ପ୍ରମୋସନକୁ ରଦ୍ଦ କରିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀ ଏବଂ ସହାୟିକା ଉଭୟଙ୍କର ଶିକ୍ଷାଗତ ଯୋଗ୍ୟତା +2 ଅଟେ, ଯାହାଫଳରେ ଆଦିବାସୀ ବହୁଳ ଗ୍ରାମମାନଙ୍କରେ ମ୍ୟାଟ୍ରିକ୍ ପାସ୍ ହୋଇ ପୂର୍ବରୁ ଗାଁରେ ବେକାର ହୋଇ ରହିଥିବା ମାଆମାନଙ୍କୁ ହତୋତ୍ସାହିତ କରୁଛି। ଅପରପକ୍ଷରେ ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଯେଉଁ ରହିଛନ୍ତି, ଅଣ୍ଡର ମ୍ୟାଟ୍ରିକ୍, ମ୍ୟାଟ୍ରିକ୍ ପାସ୍, ସେମାନଙ୍କୁ ମଧ୍ୟ ଉଚ୍ଚ ଶିକ୍ଷିତା ସହାୟିକା ଯୋଗୁଁ ତାଙ୍କ ସହିତ ଖାପ ଖୁଆଇ ଚଳିବା ମୁସ୍କିଲ ହୋଇପଡ଼ିବ। କାରଣ କମ୍ ପଢ଼ା ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକା ପଢ଼ା ସହାୟିକା ଯେ କିଭଳି ବ୍ୟବହାର କରିବ, କିଭଳି ସମ୍ମାନ ଦେବ, କିଭଳି ତା ସହିତ କାମ କରିବ, ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁ ସରକାର ଅଙ୍ଗନବାଡ଼ି ସହାୟିକାଙ୍କ ବିଷୟରେ ପୁଣି ଥରେ ତର୍ଜମା କରି କୌଣସି ବୟସ ସୀମା ନ ରଖି ମ୍ୟାଟ୍ରିକ୍ ପାସ୍ କରିଥିବା ସହାୟିକାଙ୍କୁ ତାଙ୍କ ନିଜସ୍ୱ କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି କର୍ମୀ ପଦବୀରେ ପଦୋନ୍ନତି ଦେବା ସହ ନୂତନ ଭାବରେ ଯୋଗଦାନ କରୁଥିବା ସହାୟିକାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ମ୍ୟାଟ୍ରିକ୍ ପାସ୍ ରଖାଗଲେ ସମସ୍ତେ ଉପକୃତ ହୋଇପାରିବେ। ଧନ୍ୟବାଦ।